ଘର ଖାଦ୍ୟ ଭଳି ମାନେ ଏତେ ମସଲା ନଥାଏ। ଆମେ ଯେଉଁ ବାହାରେ ଖାଉଛେ ମସଲା ବହୁତ ଥାଏ, ଏତେ ସେମିତି କିଛି ନଥାଏ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛେ ଭୁବନେଶ୍ୱରରେ ଥିବା ସିରିବୁଟ ଛକ। ସିରିବୁଟ ଛକର ଯେଉଁଠିକି ସବୁଠୁ ଶସ୍ତାରେ ଖାଇବା ପାଇଁକା ମିଳେ। ଗୋଟେ ଗରିବ ଲୋକଟେ ଯଦି ପେଟ ଫୁଲ୍ କରି ଖାଇବ, 30 ଟଙ୍କାରୁ ଖାଇପାରିବ ଆଜ୍ଞା। 30 ଟଙ୍କାରୁ 160 ଟଙ୍କା ମଧ୍ୟରେ ସବୁ ଜିନିଷ ପାଇବେ। ଭେଜ୍ ପାଇପାରିବେ, ନନଭେଜ୍ ପାଇପାରିବେ, ଏମିତିକି ଆପଣ ଅଣ୍ଡାଠୁ ଆରମ୍ଭ କରି ମଟନ୍ ପର୍ଯ୍ୟନ୍ତ ପାଇପାରିବେ। ତେଣୁକରି ଲୋକ କାହିଁ କେତେ ଦୂରରୁ ଛୁଟି ଆସନ୍ତି ଭୀମ ଭାଇଙ୍କ ହୋଟେଲକୁ ଖାଇବା ପାଇଁକା। ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଏଠାରେ ଭିଡ଼ ଲାଗି ରହେ। ତେଣୁକରି ଆମେ ବୁଝି ନେବା ଯେ ସେ କେମିତି ତିଆରି କରୁଛନ୍ତି, ପ୍ରସ୍ତୁତ କେମିତି କରୁଛନ୍ତି, କେତେ ଜଣ ଅଛନ୍ତି, କେତେ ଟଙ୍କାର କ'ଣ ମିଳୁଛି, ଡିଟେଲ୍ସ ତାଙ୍କଠୁ ଆମେ ବୁଝି ନେବା।
ଭୀମସେନ ସ୍ୱାଇଁ, ମା ବଘେଇ ଟିଫିନ୍ ଷ୍ଟଲ୍। ଆଜିକି 9 ବର୍ଷ ହେଇଗଲା ଦୋକାନ।
9 ବର୍ଷ ହେଲାଣି ଆପଣଙ୍କ ଦୋକାନ।
9 ବର୍ଷ। ଚକୁଳି ଆଇଟମ୍ ସାଧା ରହୁଛି ଡାଲମା, ଚଣା, ଆଳୁଦମ, ଚିଲି କୋବି, ମିକ୍ସ ଭେଜ୍ ଆଉ ଛେନା ତରକାରୀ।
କ'ଣ କ'ଣ ସବୁ ଆପଣଙ୍କର ଆଇଟମ୍ ହେଉଛି ଭେଜ୍ରେ କ'ଣ?
ନନଭେଜରେ ଚିକେନ୍, ମଟନ୍, ଅଣ୍ଡା, ମୁଢ଼ି ଘାଣ୍ଟ, ମଟନ୍ ମୁଣ୍ଡ।
ଗୋଟେ ଗରିବ ଲୋକଟେ ଯଦି ଆପଣଙ୍କ ଦୋକାନରୁ ଆସି ଖାଇବା ପାଇଁକା ଆସନ୍ତି, ସର୍ବନିମ୍ନଟା କେତେରେ ଖାଇପାରିବେ?
ଗରିବ ଲୋକଟା ଆସିଲେ ମିନିମମ୍ 20 ଟଙ୍କା ପ୍ଲେଟ୍ ଦିଆହେବ ତାକୁ।
20 ଟଙ୍କା। 20 ଟଙ୍କା କ'ଣ ମିଳୁଛି?
ଚଣା, ଡାଲମା, ଆଳୁଦମ ଏଗୁଡ଼ାକ ଦେବେ 20 ଟଙ୍କା ଖାଇବା।
ଆଚ୍ଛା, ନନଭେଜ୍ରେ ଯେମିତି ଆପଣ ରଖୁଛନ୍ତି ଅଣ୍ଡାଠୁ ଆରମ୍ଭ କରି ମଟନ୍ ପର୍ଯ୍ୟନ୍ତ, ଅଣ୍ଡା ମିଲ୍।
ଅଣ୍ଡାଟା ରହିବ 40 ଟଙ୍କା, ଚିକେନଟା ରହିବ 60 ଟଙ୍କା, ମଟନ୍ ରହିବ 160, ମୁଣ୍ଡଟା ରହିବ 60 ଟଙ୍କା।
ଆଚ୍ଛା, ଯେଉଁ ଆପଣ କହୁଛନ୍ତି 30 ଟଙ୍କା ରହୁଛି ଅଣ୍ଡା ମିଲ୍, ଖାଲି ଅଣ୍ଡା ସହିତ ଆଉ କିଛି ଦେଉଛନ୍ତି ନା ଖାଲି ଅଣ୍ଡା ଦେଉଛନ୍ତି?
ଅଣ୍ଡା ସହିତ ପରଟା କି ରୁଟି ରହିବ। ରୁଟି ରହିଲେ 40 ଟଙ୍କା ହେବ, ପରଟା 2ଟା ରହିଲେ 50 ଟଙ୍କା ହେବ। ଅଣ୍ଡା ନାଇଁ, ଚିକେନ୍ ଖାଇବେ, ଚିକେନ୍ ଖାଇଲେ ପରଟା 2ଟା ରହିବ, ଚିକେନ୍ ରହିବ 70 ଟଙ୍କା ହେବ।
ଆପଣଙ୍କର ଏଠି କ'ଣ ଚିକେନ୍ ଆଉ ଏଠି କ'ଣ ଆପଣଙ୍କର ଚିକେନ୍ ଆଉ ଯେଉଁ ଚକୁଳିଟା ହେଲା ଆପଣଙ୍କର ଫେମସ୍?
ଚିକେନ୍ ଚକୁଳି ହେଲା 60 ଟଙ୍କା।
ଆପଣଙ୍କର ସବୁଠୁ ଭଲ ଫେମସ୍ କ'ଣ ଆଇଟମ୍, ମାନେ କେଉଁ ଆଇଟମ୍ଟା ଖାଇବା ପାଇଁ ଲୋକ ଅଧିକ ଇଚ୍ଛୁକ?
ଲୋକ ବେଶୀ ଫେମସ୍ ହୁଅନ୍ତି ମୁଢ଼ି ଘାଣ୍ଟ, ଚିକେନ୍ ଆଉ ମଟନ୍।
ସମୟ କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣ ଖୋଲନ୍ତି?
ସକାଳ 8ଟାରୁ ଦିନ 3ଟା, ସନ୍ଧ୍ୟା 7ଟାରୁ ରାତି 10:30।
କେତେ ଜଣ ପ୍ରାୟତଃ ଆପଣଙ୍କର କାରିଗର ଅଛନ୍ତି ଏବଂ ଆପଣଙ୍କର ଯେଉଁ ଷ୍ଟାଫ୍?
ଆମେ ମିନିମମ୍ ଷ୍ଟାଫ୍ ଅଛୁ 8 ଜଣ, ଆଉ ସେଥିରେ ଅଛନ୍ତି ଆଉ ଆମ ଫ୍ୟାମିଲି ସବୁ ଅଛନ୍ତି।
ଆଚ୍ଛା, ସକାଳ 8ଟାରୁ ଆପଣ ଏତେ ସାରା ଆଇଟମ୍ କରୁଛନ୍ତି, ମାନେ ଆପଣ ରେଷ୍ଟ ନେଇପାରୁଛନ୍ତି ନା ନାଇଁ ଆପଣ କଣ୍ଟିନ୍ୟୁ କାମ କରୁଛନ୍ତି?
ରେଷ୍ଟ ରାତିରେ ଯେଉଁ 4 ଘଣ୍ଟା ମିଳିବା କଥା, ସେଇ 4 ଘଣ୍ଟା ମିଳୁଛି ରେଷ୍ଟ, ଆଉ କ'ଣ।
ଆଚ୍ଛା, ତା ମାନେ ଆପଣ ରାତି କେତେଟାରୁ ଉଠିକି ଏଇସବୁ ପ୍ରସ୍ତୁତ କରୁଛନ୍ତି?
5ଟା।
ରାତି 5ଟାରୁ?
5ଟା।
5ଟାରୁ ଉଠିଲେ ଆପଣ କେତେଟା ଭିତରେ ସରୁଛି?
5ଟାରେ ଆରମ୍ଭ କଲେ ଆମର 8:30 ସୁଦ୍ଧା ସରିଯାଉଛି ଆଇଟମ୍।
8:30 ଭିତରେ ସବୁ ସରିଯାଉଛି। ପୁଣି ଆପଣଙ୍କର ଏଇଟା କଣ୍ଟିନ୍ୟୁ ହେଉଛି ନା ଏଇଟା ସରିଗଲା ପରେ ପୁଣି ପଳାଉଛନ୍ତି ନା ଏମିତି ପୁଣି ଆସୁଛି ଆପଣଙ୍କ?
ନାଇଁ, ସରିଗଲା ପରେ ମଝିରେ 2 ଘଣ୍ଟା ବନ୍ଦ ରହୁଛି, 3ଟାରୁ 5ଟା 6ଟା 2 ଘଣ୍ଟା ବନ୍ଦ ରହିବ, ତାପରେ 7ଟାରୁ ଖୋଲା ହେବ।
ପୁଣି 7ଟାରୁ ଆପଣ ଆସୁଛନ୍ତି। ଆଚ୍ଛା, ଏଇ ଯେଉଁ ପରିଶ୍ରମ ଭିତରେ ଆପଣ ଏଇ ଯେଉଁ ହୋଟେଲ କରୁଛନ୍ତି, ହୋଟେଲ ଭିତରେ ସମସ୍ତେ ଆସି ଏଠି ନିୟୋଜିତ ରହିଲେ, ତା ଭିତରେ ଆପଣ ପରିବାରକୁ ସମୟ ଦେଇପାରୁଛନ୍ତି ନା ଦେଇପାରୁନାହାନ୍ତି?
ସମୟ ଦେଇ ହେଉଛି, ଆଉ ଦବାନି ହେବ କେମିତି ଆଉ?
ତାହେଲେ ଆପଣଙ୍କର ଏଠି ପ୍ରାୟତଃ କଷ୍ଟମର ଦିନକୁ କେତେ ଟଙ୍କା ଆସୁଛି, ମାନେ କେତେ ଆପଣଙ୍କ ପ୍ରଫିଟ୍?
ସେମିତି ଆଭରେଜ୍ ଏଇଟା କହିହେବନି।
କିନ୍ତୁ ଭଲ ଚାଲିଛି ବ୍ୟବସାୟ। ଆଚ୍ଛା, ଆପଣଙ୍କର ଦୋକାନକୁ ଯଦି ଜଣେ ଆସି ପହଞ୍ଚିବା ପାଇଁ ଚାହିଁବେ, କେଉଁ ମାଧ୍ୟମରେ, ମାନେ କେଉଁ ଲୋକେସନକୁ ଆସିଲେ ଠିକ୍ ପହଞ୍ଚିପାରିବେ?
ଆପଣ ଆମର ତ ଏଇଠି ସାମ୍ନାରେ ଥିଲା, ଏଇଟା ଆମର ବିଏମ୍ସି ବାଲା ଉଠେଇଦେଲେ, ଏବେ ତ ପଳେଇ ଆସିଛି ଘୋଡ଼ାଶାଳ ପଟକୁ। ବର୍ତ୍ତମାନ ଏଇନେ କଷ୍ଟମର ଟିକେ ହେଉନାହାନ୍ତି, ଯାହାହେଲେ କଷ୍ଟମର ହେଲା ଆସିକି 8-10 ଦିନ ଟିକେ ଲାଗିବ।
ସେପଟେ ତ ଆମେ ଦେଖିଥିଲୁ ବହୁତ ସାରା କଷ୍ଟମର ହୁଅନ୍ତି, ଆପଣ ପୁଣି ସେପଟକୁ ଯିବେ?
ସେପଟକୁ ବିଏମ୍ସି ତ କହିଛନ୍ତି 12 ତାରିଖ ସୁଦ୍ଧା ତୁମେ ଏପଟେ ଦେଖ, 12 ତାରିଖରୁ ଯଦି ଇଏ ନହେଲା ତାହେଲେ ନିଜ ସ୍ଥାନରେ ଯାଇକି ନିଜେ ବସିବ, ଯିଏ ଯେଉଁଠି ଦୋକାନ ଦେଇଛି।
ନିଜ ନିଜ।
ହଁ, ରେଗୁଲାର ଖିଆ ହୁଏ।
ଆଚ୍ଛା, କେମିତି କ'ଣ ଆଙ୍କର ସ୍ୱାଦ କେମିତି କ'ଣ ଆପଣଙ୍କର?
ନାଇଁ, ବହୁତ ଭଲ। ମାନେ ଘାଣ୍ଟ ହଉ ବା କୌଣସି ଚିକେନ୍ ହଉ, ଯାହା ବି ହଉ, ଭଲ ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ କଣ୍ଟିନ୍ୟୁ। ଘର ଖାଦ୍ୟ ଭଳି ମାନେ ଏତେ ମସଲା ନଥାଏ। ଆମେ ଯେଉଁ ବାହାରେ ଖାଉଛେ ମସଲା ବହୁତ ଥାଏ, ଏତେ ସେମିତି କିଛି ନଥାଏ। ପ୍ରାୟତଃ ତ ପିଲା ଆସିକି ବି ଖାଆନ୍ତି, କଲେଜ ପିଲା ହଉ ବା ସବୁ କଷ୍ଟମର୍ ଆସିକି ରେଗୁଲାର ହିଁ ଖାଆନ୍ତି ଏଠି।
କେମିତି କ'ଣ ପ୍ରାଇସ୍ ରହୁଛି ଆପଣଙ୍କର ଖାଇବା?
Genuine price, genuine price. Actually ମୋର ସାଙ୍ଗସାଥି ମାନେ ମୁଁ ପଠେଇଲା ବେଳେ ଥରେ ମୁଁ କିଛି ଟଙ୍କା ଦେଇଥିଲି, ସେ ମୋତେ ଆଣିକି ରିଟର୍ଣ୍ଣ କରିଥିଲେ। 50 ଟଙ୍କାରୁ ଯାଇକି ମୋତେ 20 ଟଙ୍କା ପୁଣି ରିଟର୍ଣ୍ଣ ନେଇ କରିଥିଲେ। ମାନେ 30 ରୁପିଜ୍ରେ ସେ କ'ଣ ସେଇଟା ଆମର ରୁଟି କିଛିଟା, ରୁଟି ତିନି ଚାରିଟା, ତାପରେ ଆମର ଡାଲମା ସହିତ କିଛିଟା ଏମିତି ନେଇଥିଲେ। ମୁଁ କହିଲି ଏତେ ଏତେ ଜିନିଷ କେମିତି 20 ଟଙ୍କା ପୁଣି ଫେରେଇଲ? ମୁଁ ତ ସେବେଠୁ ଜାଣିଲି ଯେ ନାଇଁ, କେଉଁଠି ଗୋଟେ ଅଛି। ମୁଁ ଆସିଲା ପରେ ସେଇଠୁ କଣ୍ଟିନ୍ୟୁ